ହ୍ୟାଲୋ, ହାଏ, ନମସ୍ତେ। ସୁବାଡେଲ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ମୁଗ ଚାଟ୍ କରିବା। ମୁଗ ନେଲି କିଛି, ଆଉ ପିଆଜ, ଟମାଟ, ଗାଜର, ଲଙ୍କା ମିଶେଇ ଦେଇଛି। ଆଉ ଏଥିରେ ହେଉଛି ଏଇଟା ବ୍ଲାକ୍ ସଲ୍ଟ, ବିଟ ଲୁଣ, ଇଏ ଅମଚୁର ପାଉଡ଼ର, ଇଏ ଗୋଲମରିଚ ଗୁଣ୍ଡ, ଇଏ ଖାଲି ଲୁଣ, ଧନିଆ ପତ୍ର, ଲେମ୍ବୁ। ମୁଁ ରାତ୍ରରୁ ଭିଜେଇକି ରଖିଥିଲି ମୁଗ। କାଲି ସକାଳେ ଭିଜେଇଥିଲି, ରାତ୍ରରେ ଛାଣିକିରି ତାକୁ ଗୋଟେ କପଡ଼ାରେ, ଲୁଙ୍ଗି କପଡ଼ାରେ ମୁଁ ବାନ୍ଧିଥିଲି। ବଢ଼ିଆ ଗଜା। ଚାଟ୍ କରିବା। ପିଲାମାନେ ତ ଖାଲିରେ ସେମିତି ଖାଇବେନି, ବତୁରେଇକି ଗୋଟେ ଏମିତି ଆମେ ପ୍ରଣାଳୀ କରିକି ଦେବା, ପିଲାମାନେ ଖାଇବେ। ତାକୁ ଆମେ ପକେଇଦେଲେ, ଗାଜର କୁରିକିରି ଆମେ ରଖିଥିଲେ ପକେଇଦେବା, ପିଆଜ ପକେଇଦେବା, ଟମାଟୋ ପକେଇଦେଲେ। ଆଉ ଏଇଟା ଅମଚୁର ପାଉଡ଼ର ପକେଇଦେଲେ, ଏଇଟା ହେଉଛି ବିଟ ଲୁଣ, ଗୋଲମରିଚ ଗୁଣ୍ଡ କିଛି ପକେଇଦେବା। ଆଇରେ ଲଙ୍କା ବି ଛୋଟ ଛୋଟ କରି କାଟିକି ମୁଁ ରଖିଥିଲି, ପକେଇବି। ଧନିଆ ପତ୍ର ବି ପକେଇଦେଲେ। ତାକୁ ଅତି କମ୍ ସମୟରେ ହେଇଯିବ। ସନ୍ଧ୍ୟାବେଳେ ଖାଇପାରିବେ, ସକାଳେ ବି ଖାଇପାରିବେ। ସକାଳର ଜଳଖିଆରେ ଖାଇପାରିବେ, ସନ୍ଧ୍ୟାର ନାସ୍ତାରେ ବି ଖାଇପାରିବେ। ଆମେ ଲେମ୍ବୁ ଗୋଟେ ଫାଳ ପୁରା ଚିପୁଡ଼ି ଦେବା। ଦେଖନ୍ତୁ, ଚିପୁଡ଼ିଦେଲି। ଲୁଣ ପକେଇଦେବା ଯେତିକି ଆମର ଆବଶ୍ୟକ। ଲୁଣ ପକେଇଦେଲେ ଏଥିରେ। ତାକୁ ଆମେ ଗୋଳେଇଦେବା। ତାକୁ ବଡ଼ ଗୋଟେ ଜାଗାଟାରେ ନେଲେ ଭଲ ଭାବରେ ଗୋଳେଇବାକୁ ହେଇଥାନ୍ତା। ମୁଁ ଏଥିରେ ଗୋଳେଇ ଆଡ଼ଜଷ୍ଟ କରିଦେଉଛି। ଦେଖନ୍ତୁ, ତାକୁ ଭଲକିରି ଗୋଳେଇଦେବା ଟିକେ ସମୟରେ। ତାପରେ ତାକୁ ଆମେ ଖାଇବା। ଭଲ ଭାବରେ ଆକୁ ମିଶିଯିବ। ଏଇଥିରେ କାକୁଡ଼ି ଆଉ କିଛି ଆମେ ପକେଇଲେ ବି ହବ। ଏତିକି ଥିଲା, ମୁଁ ଏତିକି କଲି। ଆଉ ପ୍ରସ୍ତୁତ ହେଇଗଲା ମୁଗ ଚାଟ୍। ଦେଖନ୍ତୁ, ହେଇଗଲା ମୁଗ ଚାଟ୍, ଗଜା ମୁଗ ଚାଟ୍। ମାନେ କିଏ କିଏ ବି ଜାଣିଥିବେ କେହି କେମିତି ଗଜା ମୁଗ ହୁଏ। ଆପଣ ଯଦି କିଏ ଜାଣିନାହାନ୍ତି କେମିତି କେଉଁ ପ୍ରୋସେସ୍ରେ ମୁଗ ଗଜା ହୁଏ, ବେଶୀ ଲୋକ ଜାଣିଥିବେ, ଅଳ୍ପ କିଛି ଜାଣିନଥିବେ। ଆଉ ମୋତେ ଇଏ ଜଣେଇଲେ କମେଣ୍ଟରେ, ମୁଁ ଆପଣଙ୍କୁ ବତେଇଦେବି। ସବୁଦିନେ ଖାଲି ଆମେ ଖାଇବା ପୁରୀ, ରୁଟି, ଉପମା ଯାକ ନାଇଁ, ଆମେ ଏମିତି ବି କିଛି କରିକିରି ଖାଇପାରିବା ସକାଳୁ। ହେଇଗଲା ମୁଗ ଚାଟ୍। କମ୍ ସମୟରେ ରେଡ଼ି।
ବି।